Hello everyone, welcome to Odia Teaching Tutorial 3. ବହୁତ ଦିନ ପରେ ପୁଣି ଥରେ, ଅର୍ଥାତ୍ ଓଡ଼ିଆ ବ୍ୟାକରଣର ଗୋଟେ ନୂଆ ଚାପ୍ଟର, ଯାହାର ନାମ ଧ୍ୱନି। ଆଉ ଏଇଟା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଅଛି ଧ୍ୱନି। ଆଉ ଆଗରୁ ତ ଆମେ ଅଲରେଡ଼ି ପଢ଼ି ସାରିଥିଲୁ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ। ତ ଆଜି ଆମେ ପଢ଼ିବାକୁ ଯାଉଛୁ ଧ୍ୱନି ବିଷୟରେ। ତ ଧ୍ୱନି ପଢ଼ିବା ଆଗରୁ ନିହାତି ଭାବରେ ପ୍ରଶ୍ନ ଥିବ ଯେ ଧ୍ୱନି ଆମେ କାହାକୁ କୁହାଯାଏ, ଧ୍ୱନି କେତେ ପ୍ରକାର ଓ କ'ଣ କ'ଣ। ତ ଏଇଭଳିଆ ଅନେକ ଗୁଡ଼ିଏ ପ୍ରଶ୍ନ ଛାତ୍ରମାନଙ୍କର ମନରେ ଆସେ। ତ ଚାଲନ୍ତୁ ଜାଣିବା ସେ ଧ୍ୱନି। ତ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନ ଯାହା ଆମ କାନକୁ ଶୁଣାଯାଏ, ତାହାକୁ ଆମେ ଧ୍ୱନି ବୋଲି କହୁ। ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଯାହା ବି ଶୁଭାଯାଉଛି, ଯେମିତି ସାପ।